ହାଇ ଗାଇଜ୍, ଆମ ଗାଁକୁ ଆସିଲା ଭିତରେ ମୁଁ ଆଗେ ମୋର ଛୁଆବେଳ ସାଙ୍ଗ ହେଇକି ଆମେ ଖେଳୁଛୁ ଏ ତଳବାଡ଼ିରେ। ତଳବାଡ଼ିରେ ପହଞ୍ଚି ତଳବାଡ଼ିରେ ଆମେ ଆମ୍ବ ବାଡ଼ିର ସୌନ୍ଦର୍ଯ୍ୟଟାକୁ ଉପଭୋଗ କରୁଛୁ। ପୁରା ନ୍ୟାଚୁରାଲ୍, ସବୁଆଡ଼େ ଯୁଆଡ଼େ ଦେଖିବ ଗ୍ରୀନ୍ ଗ୍ରୀନ୍। ନା କଣ କି କୁହ? ଏଠି ଆମେ କେତେ ବର୍ଷ ଖେଳିଛନ୍ତି ଛୁଆବେଳୁ?
ଛୋଟବେଳେ ଖେଳିଛନ୍ତି ଆଉ।
କେତେ ବର୍ଷ?
10 ବର୍ଷ।
10 ବର୍ଷ ପୁରା ନା କଣ୍ଟିନ୍ୟୁ? କଲେଜ ପଢ଼ିଲା ପର୍ଯ୍ୟନ୍ତ ଆମେ ଏଠି ଖେଳୁ। ଖାଲି ଆମେ ଘରକୁ ଯାଉ ଦୁଇ ଟାଇମ୍ ଖାଇବା ପାଇଁ, ନହେଲେ ସବୁବେଳେ ଏ ତଳବାଡ଼ି। ଆମେ ବର୍ତ୍ତମାନ ଆମ ତଳବାଡ଼ିକି ଆଇଛୁ ବୁଲିବା ପାଇଁ। ଇଏ ମୋ ସାଙ୍ଗ ବିକ୍ରମ, ଟିକେ ଆଡ଼େ ଦେଖିଲ ବିକ୍ରମ। ଦେଖ, ଆମ ବାରି ପାଖରେ ଜଷ୍ଟ ଏଣ୍ଟ୍ରି କରୁ କରୁ କେତେ ବଡ଼ ଗୋଦି ଦେଖ। ଜଷ୍ଟ ଏଟା ଆଡ଼େ ଆମ ଗାଁର ଆମ୍ବ ବାଡ଼ି। ୱାଓ, ଏଭଳିଆ ଜିନିଷ ଦେଖିବା ଆଜିକାଲି ବହୁତ କମିଲା, କିନ୍ତୁ ଆମ ଗାଁରେ ଏଟା ବହୁତ ନ୍ୟାଚୁରାଲ୍ ଜିନିଷ ମିଳିବ। ଦେଖିବାକୁ ଆସ।
ଚାଲିଛି ଲାଇଭ୍।
ୱାଓ, ବଢ଼ିଆ ଜିନିଷ। ସେ ଆମେ ତାକୁ ଚେସ୍ କରୁଛୁ, ସେ ବି ତା ସ୍ପିଡ଼ ବଢ଼େଇ ଚାଲିଛି। ଦେଖିବା କେତେ ବାଟ ପହଞ୍ଚିଲା। ସେ ସ୍ପିଡ଼ ଚାଲିଲା, ବହୁତ ସ୍ପିଡ଼ ଦୌଡ଼ିଲା। କେଉଁଠି ପଳେଇଲା?
ସେ ସମାଧି ପଛରେ ରହିଲା।
ହଁ।
ସେଇଠି।
ଏଠି ଛକି ଛକିଛି। ହଁ, ଏଇଠି ଛକିଛି, ଏଇଠି ଛକିଛି। କେତେ ବଡ଼ ଦେଖ, ଏଇଠି ଛକିଛି ଏଇଠି।
ଏଇଆଡ଼କୁ ଦେଖା, ମୁହଁ ଦେଖା।
ହଁ, ଦେଖ, ସେ ଜଷ୍ଟ ଆସିକି ଏଠି ଛକିକି ରହିଛି। ଆମେ ତାକୁ ଦେଖୁଛୁ। ଦେଖ, ଏଇଠି ଛକି ସେ। ଗୋଦି ଗୋଦି। ଭାଇ, ଡେଞ୍ଜର ପୁରା।
ପାଖକୁ ଦେଖା ଟିକେ, ହଁ।
ହଁ।
ହଁ, ତା ମୁହଁକୁ ଦେଖା, ଜିଭ ବାହାର କରୁଛି।
ଜିଭ ବାହାର କରୁଛି ନା?
ହଁ।
ଏଇ ତୁ ଆଗୁ ଆଗୁ ଆସୁନା, ତୁ ଆଗୁ ଆଗୁ ଆ। ଏ ପଳେଇଲା, ପଳେଇଲା। ଏଠି ଆମେ ପଶୁ ପଶୁ ଦାଦାଙ୍କର ଆମ ଗୋଟେ ପାଳ ହେଇଛି ଏଠି।
ସବୁଜ କ୍ଷେତ।
ସବୁଜ କ୍ଷେତ, ସବୁ ପ୍ରକାର ପରିବା ମିଳିବ ତମକୁ। କଲରା କତୁରୁ ନେଇ ଭେଣ୍ଡି ସବୁ। ଆମେ ବାର ଭିତରକୁ ଯାଇପାରୁନୁ, ଆମେ ବାହାରେ ଛିଡ଼ା ହେଇକି ଇଏ କରୁଛୁ, ଭିଡ଼ିଓ କରୁଛୁ।
ଆଉ ପଛରେ ରହିଛି ଆମର ହରଗୌରୀ ପଡ଼ିଆ।
ପଛରେ ଆମର ହର ପଡ଼ିଆ।
ପ୍ରତିବର୍ଷ ଆମର ଅନୁଷ୍ଠାନ।
ଇଏ ହେଲା ଆମ ଆମ୍ବ ବାଡ଼ି। ଯାହାକୁ ଦେଖିବ ସବୁଆଡ଼େ କେବଳ ଆମ୍ବ ଗଛ, ସବୁଆଡ଼େ ଆମ୍ବ, ଯୁଆଡ଼େ ଦେଖିବ ଆମ୍ବ। ବର୍ତ୍ତମାନ ଆମେ ଘାସରେ ଚାଲୁଛୁ, ଦେଖିପାରୁଥିବେ କାଦୁଅ ଏବେ ବି ଟିକେ ଟିକେ ଅଛି, କାଦୁଅ ପୁରା ଶୁଖି ନାହିଁ, ତଥାପି ଆମେ ମାଡ଼ି ଚାଲିଛୁ। ଏ ଜିନିଷ ମିଳିବା ବହୁତ କଷ୍ଟ ଆଜିକା ଟାଇମ୍ରେ, ଖାସ କରି ଟାଉନ୍ ମାନଙ୍କରେ। ତେଣୁ ଗାଁର ସୌନ୍ଦର୍ଯ୍ୟଟାକୁ ଉପଭୋଗ କରିବା ନିହାତି ଜରୁରୀ, ନା କ'ଣ ବିକି?
ଆଉ।
ଦେଖୁଥିବେ ନାଉ କେମିତି ଓଳିଛି। ଇଏ ପୁରା ପିଓର ଦେଶୀ ଜିନିଷ, ୟାକୁ ଖାଇବ ପୁରା ସୁସ୍ଥ ରହିବ। ଏଇ ଜିନିଷ ଗୁଡ଼ା ଗାଁରେ ମିଳିବାଟା ନିଶ୍ଚିନ୍ତ। ଇଏ ହେଲା ଖଜୁରୀ ଗଛ।
ବାଁଶ ଗଛ।
ଦେଖିପାରୁଥିବେ ପୁରା ଆମେ ଖଜୁରୀ ଗଛ ଆରାମସେ ପାଖରେ ଖଜୁରୀ ଫଳିଲା ଆମେ ହାତରେ ଛିଣ୍ଡେଇ ଖାଉ। ଏଇଟା ହେଲା ଆମ ଗାଁର ପ୍ରାଥମିକ ବିଦ୍ୟାଳୟ।
ଯିମି ଆଗକୁ।
ହୁଁ, ଆଉ ଗେଟ୍ ବନ୍ଦ ଅଛି, କାରଣ ଆଜି ହେଉଛି ସଟରଡେ। ଭିତରେ ଭଲ ଗଛ ବି ଲଗା ହେଇଛି, ପ୍ରପର କ୍ଲିନ୍ ରଖାହେଇଛି, ବଢ଼ିଆ ହେଇଛି।
ପାଖରେ ମଧ୍ୟ ଅଛି ଆମର ଅଙ୍ଗନବାଡ଼ି।
ହଁ, ପାଖରେ ଏପଟେ ଆମର ଅଙ୍ଗନ, ହଁ, ଏପଟରେ ଆମର ଶିବ ମନ୍ଦିର ନୂଆ ତିଆରି ହେଉଛି।
ନୂଆ ତିଆରି ହେଉଛି।
କାରଣ ଆଗକୁ ଯେଉଁ ମନ୍ଦିରଟା ଅଛି ସିଏ ଟିକେ ପଛକୁ ପଳେଇବ, କାରଣ ପଡ଼ିଆଟା ଛୋଟ ହେଇଯାଉଛି, ତେଣୁ ଏଇଟା ପଛକୁ ତିଆରି ହେଉଛି।
ଆଉ ସାମ୍ନାରେ ଆପଣ ଯେଉଁ ପଡ଼ିଆ ଦେଖୁଥିବେ, ସେ ଆମର ଅନୁଷ୍ଠାନ ହରଗୌରୀ ପଡ଼ିଆ।
ଇଏ ହଁ।
ବର୍ଷକୁ ପ୍ରତିବର୍ଷ ସେଠି ଆମର ହରଗୌରୀଙ୍କର ପୂଜା ହୁଏ ଏବଂ ଯାତ୍ରା ଆମର ଦୀର୍ଘ 4-5 ଦିନ କାଳ ଯାତ୍ରା ହୁଏ। ବଡ଼ ବଡ଼ ଅନୁଷ୍ଠାନ ଆସି ଯାତ୍ରା କରନ୍ତି, ହଁ।
ଏ ପଡ଼ିଆ ନା? ଆଉ କ୍ରିକେଟ ଟୁର୍ଣ୍ଣାମେଣ୍ଟ ବି ହୁଏ।
କ୍ରିକେଟ ଟୁର୍ଣ୍ଣାମେଣ୍ଟ ବି ଏଠି ଡ୍ୟୁଜ୍ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ବି ହୁଏ।
ହୁଏ। ଇଏ ସବୁ ମନ୍ଦିର, ସନ୍ତୋଷୀ ମନ୍ଦିର।
ମନ୍ଦିର ମାଳିନ ଏରିଆ।
ଅଙ୍ଗନବାଡ଼ି, ଏଟା ହେଲା ଆମ ଗାଁର ଅଙ୍ଗନବାଡ଼ି କେନ୍ଦ୍ର। ଅଙ୍ଗନବାଡ଼ି କେନ୍ଦ୍ରଟା ଆମର ପ୍ରତ୍ୟେକ ଅନୁଷ୍ଠାନ ପାଖକୁ ପାଖ ଅଛି, ନା କ'ଣ?
ହୁଁ। କାଲି ଗଲାବେଳେ ଦିଟା ନେଇକି ପାଟକପରା ଏବଂ ଚେପ୍ଟା ପୁଆ ସେଠି ପକେଇକି ବାଡ଼ ବୁଲେଇ ଦେଲେ ଆମର ହେଲା। ଆର ବର୍ଷକୁ ସେଇ ପୁଆ ତାର ଇଏ ଆଉ।
ଦିଟା?
ହଁ।
ଆଉ କେମିତି କ'ଣ ପୋତିବ ପରା?
ପୋତିବ, ଗାତ କରିଦବ, ହାତେ ଗାତ କରିବ।
ଗାତ କରି ପୋତିବ ନା କେମିତି ପୋତିବେ?
ହାତ ଗାତେ ହାତ କରିକି ତାପରେ ତାକୁ ପୋତିବ। ବହୁତ ସୁନ୍ଦର।
କୋଉଟା କହିଲେ, ତାଳ ଗଛ?
ହଁ, କଞ୍ଚା ତାଳ ସଜ ଯିଏକି ଆପଣ ସେଠି ମିଳିବା ବହୁତ କଷ୍ଟ।
ବହୁତ କଷ୍ଟ।
ଆମେ ୟାକୁ ହାତରେ ତୋଳି ଆଣି ଖାଉ।
ଏ ଗଛ ଆମେ ଛୁଆବେଳେ ଚଢ଼ି ଯାଉ।
ଚଢ଼େଇ ତାଳ ପାରିଦେବୁ।
ଆମେ ସବୁ ନ୍ୟାଚୁରାଲ ଜିନିଷ ଖାଇଛୁ।
ଖଜୁରୀ ଗଛକୁ ଆମେ ଟେକା ମାରିକି ଖଜୁରୀ ପାରୁ ଖରାବେଳେ।
କାହିଁକିନା ଏ ବୟସରେ ଲୋକଙ୍କର ଆଖି ଅପରେସନ ହେଲା ବେଳେ ଆମ ଆଖି ସୁରକ୍ଷିତ।
ଆଖି ସୁରକ୍ଷିତ।
କାରଣ ନ୍ୟାଚୁରାଲ ଜିନିଷ ଆମେ ସେହିପରି ଖାଇଛୁ।
ଏମିତି ଖାଇଛୁ। ଏ ସବୁ କ'ଣ ଚାଷ ଜମି ନା?
ହଁ।
ଚାଷ ଆଉ ଲୋକ କିଏ କରୁନାହାନ୍ତି। ଗାଁରେ ଲୋକ ରହିକି ସୁଦ୍ଧା ରାସନ ଚାଉଳ ଯେଉଁଠାରେ ମିଳିଲାଣି, ଏ ପଡ଼ିଆ ଗୁଡ଼ା, ଜମି ଗୁଡ଼ା ସବୁ ପଡ଼ିଆ ପଡ଼ିଲାଣି, ଏଇଆ ନା?
ହୁଁ, ଏ ଗଛ ଗୁଡ଼ା ନଷ୍ଟ କରିଦେଇଛି ଠେକି ବସେଇକି ହେଲୁ।
ହଁ, ଏସବୁ ଠେକି।
କି ବସଉଛନ୍ତି ଆପଣ?
ଯୋଉ ଇଏ ପାଇଁ, ଖଜୁରୀ ତାଡ଼ି ପାଇଁ।
ଖଜୁରୀ ତାଡ଼ି।
ଖଜୁରୀ ତାଡ଼ି ବସେଇ ଗଛଟାକୁ ପୁରା ନଷ୍ଟ କରିଦେଇଛନ୍ତି। ଯୋଉଠି ବର୍ତ୍ତମାନ ବସିଛୁ, ଆମ ପଛପଟେ ଦେଖିପାରୁଥିବେ ଗୋଟେ ଗଡ଼ିଆ ଟାଇପ୍ର ଅଛି, ବର୍ଷା ପାଣି ଜମିଛି, କିନ୍ତୁ ଆ ଭିତରେ ମାଛ ଆପଣ ଭେରାଇଟି ଟାଇପ୍ର ପାଇବେ। ବର୍ତ୍ତମାନ ଏ ଗଡ଼ିଆଟା ଦେଖ।
ଏଠି ସବୁ ମାଛ ଅଛନ୍ତି, ଚେଙ୍ଗ, ଗଡ଼େଇ, ଶେଉଳ, ମାଗୁର।
ଚେଙ୍ଗ, ଗଡ଼େଇ, ଶେଉଳ। ଏଇ ଟାଇପ୍ର ମାଛ ଆପଣ ଗାଁରେ ପାଇବେ।
ଏଠାରେ ଏ ଆମର ବିଶ୍ୱନାଥ ବାବୁଙ୍କର ଅଟୋ ଗଲା, ଯିଏକି ବହୁତ ଜଣାଶୁଣା ଅଟୋ। ଜାଣିଲ?
ବହୁତ ଫେମସ୍ ନା?
ବହୁତ ଫେମସ୍ ଅଟୋ।
ଦେଖିବାକୁ ଖୋଜିବି, କାରଣ ସାଇକେଲିଂ ହେଉଛି ସବୁଠାରୁ 80 ବର୍ଷର ଲୋକ ସାଇକେଲିଂ କରି ଯାଉଛନ୍ତି, କାହିଁକି ସେ ଫିଟ୍ ନ ରହିବେ?
80 ବର୍ଷର ଲୋକ। ଦେଖନ୍ତୁ, ତାଙ୍କ ଶରୀରର ଅବସ୍ଥା ଦେଖନ୍ତୁ ଆପଣ।
ଦାଦା, ଦାଦା, କେତେ ବାଟ? ଏଇଟା ହେଲା ଆମ ଗାଁ ଶିବ ମନ୍ଦିର ନା?
ଏଇ ବାଟ, ସେଇ ବାଟ, ଏ ତାତି ଥାଉ।
ଏଇଟା ଆମ ଗାଁର ପାଣି ଟାଙ୍କି। ଗାଁର ପାଣି ଟାଙ୍କିଟା ଦେଖିପାରୁଥିବେ। ବର୍ତ୍ତମାନ ତ୍ରିମୂର୍ତ୍ତି ଅମର ଆକବର ଏନ୍ତୋନି। ହେଲା ଆମ ଗାଁର ମେନ୍ ରୋଡ଼। ଏଠି ଜାଲ ବସାଇଛି ନା? ଜାଲ ବସାଇଛି ମାଛ ପାଇଁ। ଦେଖ, ବିଲରେ ନଖା ଜାଲ ନା ଅଣୁକା ଶୁଖା ହେଇଛି। ଏଠି ହେଁସ ବୁଣା ହବ। ଛୋଟ ଚଢ଼େଇଟା।
ଟିଏଁ ଟିଏଁ ଚଢ଼େଇ।
ଟେଣ୍ଟ କି ଚଢ଼େଇ? ଟେଣ୍ଟ।
ହଁ।
ଟେଣ୍ଟିଆ ଚଢ଼େଇ। ହଁ। ଦୁଇଟା ଗଛରେ ଗୋଟେ ବାଉଁଶ ବନ୍ଧା ହେଇଛି। ଏକ୍ସରସାଇଜ ସକାଳେ। ହଁ, ଗାଁକୁ ବର୍ତ୍ତମାନ ବସ୍ଟା ଗଲା ଗାଁରେ କ୍ରସ୍ କରି। ପଡ଼ୁନି, ପଡ଼ିବ, ପଡ଼ିବ, ପଡ଼ିବ। ପାଚିଛି ଅମୃତା। ହଲ ହଲ, ଆଉ ଟିକେ ଗଲା, ଆଉ ଟିକେ ଗଲା। ତାଳ ଗୁଡ଼ା, ତାଳ ପାଚିଲେ ନା ପାଚିବ ବି? ପାଚିନି, ପାଚିବ ନା କ'ଣ? ତାଳ ଗଛ ଦେଖନ୍ତୁ, ବଢ଼ିଆ ହେଇଛି। ମାର, ହଁ ମାର, ହଁ, ବାଜୁନି, ବାଜୁନି। ଭଲ ମାର, ଭଲ ଟିକେ ମାର। ବାଜିଲା, ପଡ଼ିଛି। ନେଇଆ, ନେଇଆ। ପାଇଲୁ କୋଉଠି? ଦେଖ, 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 ସେଇଠୁ ଦେଖ, ସେଇଠୁ ଦେଖ। ଏ ପଡ଼ିଛି ଆଉ ଟେକାରେ ଗଳେଇ ପକେଇଲୁ ଆଉ କ'ଣ? ହଁ, ଏଟା ହେଲା ପିଓର ଜିନିଷ। ୟାକୁ ନେଇ କ'ଣ କରାହବ ଏଟା?
ଡାଲମା ହବ।
ଡାଲମା, ଦେଶୀ ଡାଲ।
ସ୍ପେଶାଲ ଡାଲମା।
ଦେଶୀ ଡାଲମା, ଅମୃତଭଣ୍ଡା।
ରୁଟି ସାଙ୍ଗରେ ବହି ଜଳିବ।
ବିନା ସାର ଦିଆ ଜିନିଷ ଖାଇବ ନା କ'ଣ?
ହୁଁ। ଟେକା ମାରି ଆମେ ତାକୁ ବହୁତ କଷ୍ଟରେ କିଆ ଭିତରୁ
ବହୁତ କଥା ତିନି ଚାରି ଥର ଟେକା ମାରିଲା, ତାପରେ ଯାଇ ପଇଲା।
ହୁଁ। ଆଉ ଗୋଟେ ଖସିଗଲା ନା, ସେ ପଡ଼ିଥାନ୍ତା।
ବର୍ତ୍ତମାନ ସମୟ ଘାସ ଖାଇଛି ଏଠି।
ପିଜୁଳି କେତେ ନେଲା? ଅଧ କିଲୋ।
କେତେ କିଲୋ? କେତେ କି କିଲୋ କେତେ? ଏତେବେଳେ ଚାଲି ଚାଲି ଯିବ ମୋ?
ତ ବୁଲିକି ଯିବ ତ ଗାଁ ନା ଏଇଠି ପଶିକି ଯାଇ ହବନି?
ଭଲ ନା, ଯେତେ ଚାଲି ସେତେ ଭଲ।
ହଁ, ଗୋଡ଼ ଫୋଡ଼ ଖସି ଯାଇ କମର ଫମର ବେଣ୍ଡ ହେଇଯିବ।
ବର୍ତ୍ତମାନ ଭାଇ, ଆମ ଗାଁରୁ ଆମେ ଯାଉଛୁ ଖଣ୍ଡିଆ ମାର୍କେଟ। କେତେ ଦୂର ଏଠୁ?
ଏଇଠୁ ପାଖାପାଖି 3 କେଜି।
3 କିଲୋମିଟର। ଆମେ ଗଲେ ଖଣ୍ଡିଆରେ ଟିକେ ନାସ୍ତା ପାଣି ଟିକେ କରିବୁ ସନ୍ଧ୍ୟାବେଳେ କ'ଣ, ତାପରେ କରିକି ଗାଁ ଫେରେ ଗାଁକୁ ଫେରିବୁ। ଆଉ ଆମେ ଗାଁରେ ରହିଲେ ଆମର ଡେଲି ରୁଟିନ୍ ଏଇଆ ନା କ'ଣ ବିକି? ଆମେ ଆଗେ 2-3 ଘଣ୍ଟା ଚାଲିବୁ ଆମେ ଆମ ଗାଁରେ, ତାପରେ ବାଇକ୍ ଧରି ସନ୍ଧ୍ୟାବେଳେ ଟିକେ ବାହାରିବୁ ମାର୍କେଟ। ମାର୍କେଟରେ ଟିକେ
ପାଖାପାଖି 2 କେଜି 2.5 କିଲୋମିଟର ଚାଲି ସାରିଲୁଣି। ଏବେ ଆସିଲୁ ଆମର ବାଇକ୍ ପ୍ରତିଯୋଗିତା।
ବାଇକ୍ରେ ଆମେ ବସିକି ଟିକେ ସନ୍ଧ୍ୟାବେଳର ମଜା ନେଉଛୁ।
କେତେ ଭିଡ଼ ଅଛି ବର୍ତ୍ତମାନ।
ସନ୍ଧ୍ୟାବେଳେ ଲୋକ ସବୁ ହାୱା ଖାଉଛନ୍ତି।
ହାୱା ଖାଉଛନ୍ତି।
ମଜା। ଏଇଟା ହେଲା ଆମର ନଈ, ଖରସ୍ରୋତା ନଈ।
ଖରସ୍ରୋତା ନଈ। ଗୋଟିଏ ପୋଲ କ୍ରସ୍ କରୁଛୁ, ବାଙ୍ଗରା ପୋଲ। ଏବେ ଆସିଲା ଆମର କଣ୍ଡିଆ ପୋଲ। ଆଗକୁ ଅଛି କଣ୍ଡିଆ ପୋଲ। ଏବେ ଦେଖନ୍ତୁ, ମୋ ଭାଇ ତାର ଗାଡ଼ି ଚଲେଇ ଚାଲିଛି।
ବିକ୍ରମ।
ଆପଣଙ୍କ ପାଇଁ କେତେ କଷ୍ଟ ସେ କରି ଚାଲିଛି।
ଗାଁର ସୁନ୍ଦର ଜିନିଷ ଦେଖିବା ପାଇଁ ନା?
ହଁ, ଦେଖନ୍ତୁ, ମୋ ଭାଇ ବଢ଼ିଆ ମଜାରେ କାଟି କୁଟିକି ଗାଡ଼ିଟା ଚଲାଉଛି ଭିଡ଼ ଭିତରେ ମଧ୍ୟ।
ଏ ସୁନ୍ଦର ଜିନିଷ ଉପରେ ଦେଖିବ କି ଭିତରେ?
ହଁ, ଦେଖନ୍ତୁ, ଛେଳି ମଧ୍ୟ ଏଠି ଏଇ ଭାଇ ଜଣେ ଆସନ୍ତି ମଣିଷ।
ମୋବାଇଲ ଧରିଛୁ ତ?
ହଁ।
ମୋବାଇଲ ତୁ ଧରିଥିବୁ, ମୁଁ ଗାଡ଼ି ଚଲାଉଛି, ମୁଁ ବାଇକ୍ ଚଲାଉଛି।
ଆମର କଣ୍ଡିଆ ପୋଲ ହାଲକା ହାଲକା ଆପଣଙ୍କୁ ନଜର ଆସୁଛି। ଆମେ ତାକୁ ପୁରା ମଧ୍ୟ ଦେଖେଇବୁ। ଆପଣ ମନ ଦୁଃଖ କରନ୍ତୁ ନାହିଁ, ଆଗକୁ ଆମ ସହିତ ରହିଥାନ୍ତୁ ଲାଇନରେ।
ଲାଇନରେ ଥାନ୍ତୁ।
ଲାଇନରେ ଥାନ୍ତୁ।
ଯଦି ମାନେ ନ୍ୟାଚୁରାଲ ଜିନିଷର ମଜା ନେବା ପାଇଁ ଚାହୁଁଛନ୍ତି, ତାହେଲେ ଲାଇନରେ ରୁହନ୍ତୁ।
ଦେଖନ୍ତୁ, ଏଠି ସଞ୍ଜବେଳେ ଧୂପ ଦିଆହେଉଛି ଭଗବାନଙ୍କ ପାଖରେ। ଶିବ ମନ୍ଦିରରେ ଧୂପ ଦେଉଛନ୍ତି।
ଗାଈ ବାଛୁରୀ ସବୁ ରୋଡ଼ରେ ବନ୍ଧା ହେଇଛନ୍ତି।
ମଣିଷ ମଧ୍ୟ କୋଉ ଅବସ୍ଥାରେ ଚାଲୁଛନ୍ତି ନିଜେ।
ତୁ ନିଜେ ଦେଖ, କୋଉଟା ସିଧା ହବ ସେଟା କରିବୁ, ବୁଝିଲୁ?
ଆଉ କ'ଣ କହିବୁ, ବ୍ଲଗ୍ କରି କରି ଆମକୁ ବହୁତ ହସ ଲାଗୁଛି। ଏଇଠି ଦେଖନ୍ତୁ, ହରିନାମ ସଂକୀର୍ତ୍ତନ ଏଠାରେ ହୁଏ। ଆଉ ଗାଁର ଏଇ ଯୋଉ ବ୍ୟବସ୍ଥା ସାୟଦ ବାହାରେ କେବେ ହୁଏ। ଯାହା ହଉ, ଏବେ ଆସିଲା ଆମର କଣ୍ଡିଆ ପୋଲ ପାଖେଇ ଆସୁଛି। ଆପଣମାନେ ଲାଇନ୍ରେ ଥାଆନ୍ତୁ। ଏ ଦେଖନ୍ତୁ, ଫ୍ଲାସ୍ ଲାଇଟ୍ ଚାଲିଛି। ଏଇ ଗୋଟେ ଗାଡ଼ି ଆମକୁ କ୍ରସ୍ କରିବାକୁ ଯାଉଛି। କଷ୍ଟେ ମଷ୍ଟେ ଟିକେ ସାଇଡ୍ ହେଇକି ଫେର ଆପଣଙ୍କୁ ଲାଇନ୍ ଉପରକୁ ଘିତି ଆଇଛୁ। ଆପଣ ଲାଇନ୍ରେ ଥାଆନ୍ତୁ। ଦେଖନ୍ତୁ, ହାଲକା ଫୁଲକା ଆମର କଣ୍ଡିଆ ପୋଲ ଆପଣଙ୍କୁ ନଜର ଆସୁଛି।
ଆମେ ଚରପଡ଼ାରୁ ଯାଉଛୁ, କୋଉଠି ଯିବା ଆମେ?
ଆମେ କଣ୍ଡିଆ ଯିବା। କଣ୍ଡିଆ ଭିତରେ ଆମେ ଦୁଇ ଦୁଇଟା ପୋଲ କ୍ରସ୍ କରିସାରିଲୁଣି ୱିଦିନ୍ 3 କିଲୋମିଟର ଭିତରେ।
ଏଇଟା ଦେଖିଦେବୁ।
ଏଇଟା ଟିକେ ବୁଲେଇ ଆଣ, ଚାଲ।
ହଁ?
ହଁ, ଚାଲ। ଆପଣ ଦେଖନ୍ତୁ, ପୋଲ ଉପରକୁ ଚଢୁଛୁ।
ଏଇଟା ହେଲା କୋଉ ପୋଲଟା? କଣ୍ଡିଆ ପୋଲ।
ଏଇଟା ହଉଛି କଣ୍ଡିଆ ପୋଲ, ଦେଖନ୍ତୁ ଆପଣ।
ଭଲ ଦେଖା, ଭଲ ଦେଖା।
ବଢିଆ କଣ୍ଡିଆ ପୋଲ। ଇଏ ମୋ ଭାଇ, ମୁଁ ଆସିଛୁ। ଯାହା ହଉ, ଆପଣ ଦେଖନ୍ତୁ, ଆମେ ଏଠି ରହିକି ବି ଆପଣଙ୍କ ପାଇଁ କିଛି ଦେଖେଇବୁ। ଦେଖନ୍ତୁ, ଆର ଲାଇଭ୍ ଦେଖନ୍ତୁ ଆପଣ କୋଉ ଭଳି। ଆଉ ଦେଖନ୍ତୁ, ଏ ପାଖେ ନଈ, ସେ ପାଖେ ନଈ, ମଝିରେ ଆମେ ମାନେ ଫଟୋ।
ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚିତ ଜଣାଇବେ। ଏହାର ମିଳିବେ ଆଉ ଗୋଟେ ବ୍ଲଗ୍ରେ। ରହିଲୁ, ନମସ୍କାର, ବାଏ ବାଏ।
ଯାହା ହଉ।